ଜୟ ଜଗନ୍ନାଥ ସାଙ୍ଗମାନେ, ଏମ୍ କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଖାସ କରି ଭିଡ଼ିଓର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେଣି ଆଜି ଆମେ କୁଆଡ଼େ ଯାଉଛେ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଜି ଆମେ ବୁଲିବାକୁ ଯିବା ପାଇଁ କେତେ ଏକ୍ସାଇଟେଡ଼ ଅଛୁ, ସେଇଟା ତ ଆପଣମାନେ ଜାଣିସାରିବେଣି।
9ଟା ବାହାରିଲା।
ତେବେ ଚାଲନ୍ତୁ।
91ରେ ବାହାରିଲେ। Hi guys, guys, hi କରୁନ। ଉନ୍ନତି ହେଇଛି।
1992 ସ୍ଥାପିତ।
ସ୍କୁଲଟା ଏଇ ହେଇଛି ନା?
ଆଉ ରାଜଧାନୀ ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହିବାକୁ ଚାହୁଁଛନ୍ତି?
ଭଲ ରୋଡ ଏଇଟା ବା।
ବାବା ଦେଖ।
ଖାଲି
ରୋଡ ଭଲ, କିନ୍ତୁ ଏଠି ଦଳ ଫଳ ସବୁ ପକେଇ ଦେଇଛନ୍ତି। କିନ୍ତୁ ଏଇ ଯୋଉ ହନୁମାନଙ୍କର ଯୋଉ ଲାଙ୍ଗୁଡ଼ କୋଉଠି ଅଛି?
ଏଇଠି ଅଛି ବାଟ। ଏପଟେ ନେଲୁ।
ହନୁମାନ ଲାଙ୍ଗୁଡ଼ ସେଠି ଦେଖିପାରିଲେନି ନା ଆମେ।
ଦେଖିବାକୁ ଯିବି ଆମେ?
ଯିବାନି ଆମେ, ଆଉ ଯେମିତି ଅଛି।
ନା, ତାଙ୍କ ଲାଙ୍ଗୁଡ଼ ବାଟରେ ପଡ଼ିବ, ମାନେ ମନ୍ଦିର ପୂର୍ବରୁ ପଡ଼ିବ।
ଓ, ପୂର୍ବରୁ ତାହେଲେ ଆମେ ଦେଖିଦେଇକି ଯିବା।
ହଁ।
ଦେଖିଦେଇକି ଲାଙ୍ଗୁଡ଼ଟା କହି।
ଏଇଠି ଭିଡ଼ିଓ କରୁଛି ଲାଙ୍ଗୁଡ଼ ପାଣି ଟଣା ହେଇକି।
ଦେଖିକି ଚାଲ, ଏଇ ରୋଡ ପୁରା ଖରାପ, ବହୁତ ଖରାପ ଏ ରୋଡଟା। ମାନେ ଦେଖନ୍ତୁ, ଅଲଗା ବି ରୋଡ ଅଛି, କିନ୍ତୁ ଆମେ ଏଇଟା ଟିକେ ଖରାପ ରୋଡରେ ପଳେଇ ଆସିଲୁ, କାହିଁକିନା ଆମର ମ୍ୟାପ୍ ଯୋଉ
ବାଦଲ ଜାଣି ବାଟ ମନ ମନି ତାର ବାଦଲ।
ନା, ଏପଟେ ସର୍ଟ ବାଟ, ଏପଟେ ସର୍ଟ ବାଟ, ସେଟା
ସର୍ଟ ବାଟ, ଟିକେ ରୋଡ ଖରାପ ପଡିବ, କିନ୍ତୁ
ଆରେ ସର୍ଟ ବାଟ ହଉଛୁ, ଆମେ ଲଙ୍ଗ ବାଟରେ ଭଲ ଯାଇଥାନ୍ତେ, ବାଇକର ଇଜ୍ଜତ ଖରାପ ହେଉଛି ନା ନାଇଁ?
କିଛି ଅଟୋ କି କାର ଆସୁଛନ୍ତି ତ ଏ ବାଟଟା ଟୋଟାଲ ବି ମାନେ ଠିକ ନୁହଁ। ଫାଇନାଲି ଆସିକି ପହଞ୍ଚିଗଲା ବେଷ୍ଟ ରୋଡ, ଯୋଉଟା କି ଏତେ ପରିଶ୍ରମ କଲା ପରେ ହିଁ ଆସିକି ପହଞ୍ଚିଲା।
ପରିଶ୍ରମ କିଏ କରୁଛି କହ?
ପରିଶ୍ରମ ତୁ ଏକା କରୁନୁ ଭାଇ, ମୁଁ ବି କରିଛି, ମାନେ ମୁଁ ବି କିଛି ଗାଡ଼ି ଚଲେଇଛି।
ଗାଡ଼ି ଚଲେଇଲି।
ଗାଁ ଭିତରେ ଗାଡ଼ି ଚଲେଇଟା ବି ରିସ୍କି, ପୁଣି ନୂଆ ନୂଆ ଚଲଉଛି।
ଏଇଟା ହଉଛି ଆସାନ ରୋଡ।
ମୁଁ ଏଇ ରୋଡରେ ହିଁ ଚଲେଇବା ପାଇଁ କହୁଥିଲି।
ଆଉ
ଏଇ ରୋଡ ମତେ ଦିଅ, ମୁଁ ଚଲେଇବି। ମାନେ ଏତେ ଭଲ ରୋଡ ମତେ ଗାଡ଼ି ଚଲେଇବା ପାଇଁ ଦେଲେ। ଆମେ ଏଠି ଏବେ ଓହ୍ଲେଇ ପଡ଼ିଛୁ କିଛି ଫଟୋସୁଟ୍ ପାଇଁ। ଦେଖନ୍ତୁ, ଏଠି ବାଦଲ ଚାଲିଛି ଫଟୋସୁଟ୍। ବାଦଲ।
ଏପଟା ଭଲ ଦେଖାଯାଉଛି, ସେପଟା।
ବ୍ୟାକଗ୍ରାଉଣ୍ଡ ସବୁ ଭଲ ଲାଗୁଛି, ଏଇପଟେ ହିଁ ଭଲ ଲାଗୁଛି। ଏବେ ଦି ଜଣଙ୍କର ଚାଲିଛି ଫଟୋ ଉଠେଇବା।
ଗୋଟେ ଲୋ ଆଙ୍ଗେଲ।
ବୁଲୁ ବର୍ତ୍ତମାନ ପୋଜ୍ ଦେବେ, ବାଦଲ ତାଙ୍କର ଫଟୋ ସୁଟ୍ କରିବେ ନା ରେ? କ୍ୟାମେରାମ୍ୟାନ୍ ତାହେଲେ ବାଦଲ ଠିକ୍ କ୍ୟାମେରାମ୍ୟାନ୍ ଭଳିଆ ଜଣାପଡ଼ୁଛି। ବୋଲେ ଏତେ ରୋଡ ଏପଟେ ଜଣେ, ରୋଡ ସେପଟେ ଜଣେ ଫଟୋ ସୁଟ୍। ଫାଇନାଲି ଏତେ ବାଟ ପରିଶ୍ରମ କରିକି ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ଶିରୁଳି ମହାବୀରଙ୍କ ମନ୍ଦିରରେ। ଦେଖିପାରୁଥିବେ କେତେ ସବୁ ଗାଡ଼ି ରଖାହେଇଛି, ବହୁତ ହିଁ ଭିଡ଼ ଥିଲା। ଚାଲ ମନ୍ଦିର ଆଗ ଦର୍ଶନ କରିବା। ଫାଇନାଲି ଆମେ ପହଞ୍ଚିଗଲେ। ହେୟାର ଷ୍ଟାଇଲ୍ ଟିକେ କରାହେଇଯାଉଛି ପିଲାଟାର।
ପରେ ପହଞ୍ଚିଗଲେ ଆପଣ ଦେଖିପାରୁଥିବେ ଆଗରେ ମନ୍ଦିର।
ଟାଇମ୍ ଦେଖିକି।
କ୍ୟାମେରା ଟିକେ ବୁଲନ୍ତୁ ଛାଡ଼େ।
ଚପଲ କରୁଥିବେ।
କ୍ୟାମେରା ଆଉ ଚାଲ ଗୋଡ଼ ଧୋଇକି ଆସିବା, ତାପରେ ଭୋଗ ରାଗ ଖାଇବା।
ତାପରେ ଭିଉ
ତ
ନା ରେ।
ଆମର ଏବେ ମନ୍ଦିରରେ ପୂଜାପୂଜି କାମ ସରିଗଲା। ତା ସହିତ ଆମେ ମଧ୍ୟ ବାବାଙ୍କୁ ବହୁତ ଭଲସେ ଦର୍ଶନ କରିଦେଲୁ। ତାପରେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟା ଦେଖୁଛନ୍ତି ଏବେ ରିସେଣ୍ଟ ଭିଡ଼ିଓରେ, ସେଇଟା ହେଉଛି ମନ୍ଦିରର ବାହାର ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ବହୁତ ହି ସୁନ୍ଦର। ତା ସହିତ ଭିତରର ପାର୍ଟ ଗୁଡ଼ାକ ମଧ୍ୟ ଆପଣ ଦେଖିଥିବେ, ବହୁତ ସୁନ୍ଦର। ଯେଉଁମାନେ ଆସିଥିବେ, ଆପଣମାନେ ସିଓର କମେଣ୍ଟ ସେକ୍ସନରେ ଜଣେଇବେ କେଉଁମାନେ ସବୁ ଶିରୁଳି ମହାବୀର ଆସିଛନ୍ତି।
ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଥିବେ, ଆମେ ଏଇନେ ବର୍ତ୍ତମାନ ମନ୍ଦିର ବୁଲାବୁଲି ଆମର ସରିଲା। ଆମେ ଏବେ ବାହାରିଲୁ କ'ଣ ଘରକୁ। ଆପଣମାନେ ଆମ ସାଙ୍ଗେ ଫେରନ୍ତୁ, ଘରେ କଥାବାର୍ତ୍ତା ଆଉ।
ମନ୍ଦିରରେ ବାବାଙ୍କୁ ତ ଦର୍ଶନ କରିଦେଲୁ, ସେଇଟା ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏବେ ଆମେ ଯାଉଛୁ ଆଉ ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ, ଯେଉଁଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲା ପରେ ହିଁ ଜାଣିପାରିବେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ହନୁମାନଙ୍କ ଲାଙ୍ଗୁଡ଼ ପାଖରେ ପହଞ୍ଚିଯାଇଛୁ।
ଦେଖିକି ଯା। ଲାଙ୍ଗୁଡ଼ କାହିଁ ଯେ?
ସେ କଳାଟା ଦେଖାଯାଉଛି, ଫୁଲ ଭଳି।
ଏବେ ଏଠି ଆସିଥିଲୁ, ଆସିକି ହନୁମାନଙ୍କର ଲାଙ୍ଗୁଡ଼ ବି ଦେଖିଲୁ। ଏଠି ଦେଖିପାରୁଥିବେ ବି କାମ ଚାଲିଛି, ମାନେ ସେ ପ୍ଲେସ୍ଟାକୁ ଆଉ ଟିକେ ବହୁତ ଭଲସେ କରିବା ପାଇଁ ଏଠି ସବୁ କାମ ଚାଲିଛି। ତ ଆମେ ଏବେ ଏଠି ଦର୍ଶନ କରିକି ଚାଲିଲୁ।
ଆପଣମାନେ ତ ଦେଖିପାରୁଥିବେ ଲାଙ୍ଗୁଡ଼କୁ, ମୁଁ ଆଉ କ'ଣ କହିବି ଅଧିକ?
ଫାଇନାଲି ଆମର ଏବେ ବୁଲାବୁଲି କାମ ସରିଲା। ଆଉ ସବୁଠାରୁ ମେନ୍ କଥା ହେଉଛି, ଏତେ ଦିନର ୱିଶ୍ ଆଜି ଫୁଲଫିଲ୍ ହେଲା, ଯେଉଁଟାକି ମୋର ମହାବୀର ମାନେ ଶିରୁଳି ମହାବୀରଙ୍କୁ ଦର୍ଶନ କରିବା ପାଇଁ ମୋ ପାଇଁ ଗୋଟେ ବହୁତ ଦିନର ଇଚ୍ଛା ଥିଲା। ସେଇଟା ଆଜି ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ତା ସହିତ ତାଙ୍କ ଲାଙ୍ଗୁଡ଼ ବି ଯାଇକି ଆମେ ଦର୍ଶନ କଲୁ କିଛି କିଲୋମିଟର ଦୂରରେ, ଯେଉଁଟା ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ତ ଆସିଥିବେ ଶିରୁଳି ମହାବୀର, ସେମାନେ ଏଇ ସବୁ କିଛି ଜାଣିଥିବେ। କେଉଁମାନେ ଆସିଛନ୍ତି ସିଓର ଜଣିବେ। ଆଉ ତା ସହିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପହଞ୍ଚିଗଲା ନା, ଶେଷରେ ଆସିକି ଆମେ ପହଞ୍ଚିଗଲୁ ଆମ ଭିଲେଜରେ। କେତେ ସୁନ୍ଦର ଗାଁ। ମାଧବ ତମ ଘରକୁ ଯିବୁ ନାଇଁ? ଖାଇକି ଯିବୁ ଟିକେ।
ଖାଇ ପିଇ ଶୁଅନ୍ତୁ, କୁଆଡ଼େ ବୁଲିବାକୁ ଯାଆନ୍ତୁ। କୁଆଡ଼େ ବୁଲିବାକୁ ଯିବାର ଅଛି, ତାହେଲେ ଆମ ଭିଡ଼ିଓ ଦେଖନ୍ତୁ।